ଦର୍ଶକ ବନ୍ଧୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ମୃତ୍ତିକା 2024। ମୋ ପଛରେ ଦେଖିପାରୁଥିବେ ଗେଟ୍। ଏଠି ଟେରାକୋଟା 2024ର ଏକ୍ଜିବିସନ୍ ମେଳା ପଡ଼ିଛି। ଆପଣମାନେ ଆପଣଙ୍କର ମନପସନ୍ଦର ଜିନିଷ ଏଠି ଟେରାକୋଟା ଜିନିଷ ଆପଣ ଘରକୁ ନେଇପାରିବେ। ମୁଁ ଏବେ ଆପଣଙ୍କୁ ଗେଟ୍ ସାମ୍ନାରୁ ଦେଖାଉଛି। ଆସନ୍ତୁ ଭିତରକୁ ଯିବା ଏବଂ ଦେଖିବା ଟେରାକୋଟାରେ ଆମକୁ କ'ଣ କ'ଣ ଜିନିଷ ସବୁ ମିଳେ। ଦେଖିପାରୁଥିବେ ଲୋକଙ୍କର ଗହଳି ଏତେ ଅଧିକ ନାହିଁ, ଯେହେତୁ ଦିନ ଅଛି, ମେଘୁଆ ପାଗ ହେଇଛି, ଲୋକଙ୍କର ଗହଳି ଅଧିକ ନାହିଁ। ଆପଣ ଯଦି ସନ୍ଧ୍ୟା ସମୟରେ ଆସିବେ ତ ଏଠି ଆପଣଙ୍କୁ ଗହଳି ଅଧିକ ଦେଖିବାକୁ ମିଳିବ। ହୁଏତ ଆପଣ ପ୍ରତିଟି ଷ୍ଟଲ୍ ବୁଲିକି ଭଲସେ ଦେଖିପାରିବେନି, ଆପଣଙ୍କର ମନପସନ୍ଦର ଜିନିଷ ହୁଏତ ନେଇପାରିବେନି। ମୁଁ ଆପଣଙ୍କୁ ଅନୁରୋଧ କରିବି ଦିନବେଳା ଆସନ୍ତୁ, ଭଲସେ ବୁଲିକି ଯାଆନ୍ତୁ।
26ରୁ 30 ତାରିଖ ବାତ୍ୟା
ଏବେ ଦେଖିପାରୁଥିବେ ମୁଁ ଅଛି ଷ୍ଟେଜ ଉପରେ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳ ସମୟରେ ଆୟୋଜିତ କରାଯାଏ। ମାଟିର ଜିନିଷ, ଯେଉଁ ହାତ ତିଆରି ଜିନିଷ ଆପଣଙ୍କର ଲାଇଫ ଷ୍ଟାଇଲରେ କିଭଳି ଭାବରେ ବ୍ୟବହାର ଉପଯୋଗ ହେଇପାରିବ ଅତ୍ୟଧିକ ମାତ୍ରାରେ ଏବଂ ମାଟିର ଜିନିଷ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ଭଲ, ଏହା ଆପଣ ଆସିଲେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିକିରି ଆପଣଙ୍କର ମନୋରଞ୍ଜନ କରିପାରିବେ। ଏହିଭଳି ଚେୟାର ପଡ଼ିଛି ଷ୍ଟେଜ ଆଗରେ, ଆପଣ ବସିକିରି ଏହାର ବହୁତ ଉପଯୋଗ କରିପାରିବେ। ଏବେ ଦେଖୁଥିବେ ମେଘୁଆ ପାଗ ଥିବାରୁ ଲୋକମାନେ ଅତ୍ୟଧିକ ଆସିନାହାନ୍ତି, ଫାଙ୍କା ଫାଙ୍କା ଅଛି। ମୁଁ ଆଜି ଆପଣଙ୍କୁ ପ୍ରତିଟି ଷ୍ଟଲ୍ ବୁଲେଇ ଦେଖେଇବି ଆଉ ପ୍ରତିଟି ଷ୍ଟଲରେ କେଉଁ କିପରି ଜିନିଷ ଆପଣ ଦେଖିବାକୁ ପାଇବେ ତାହା ବି ମୁଁ ଆଜି ଆପଣଙ୍କୁ ଦେଖେଇବି। ହାତ ତିଆରି ଜିନିଷ ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଆମର ହାତରେ ବି ହେଇପାରେ। ଆମର ପୂର୍ବ କାଳରେ ଆମେ ୟୁଜ୍ କରୁଥିଲେ ଯାହା 10-15 ବର୍ଷ ତଳକୁ ପଳେଇଲେ ମାଟିର ହାଣ୍ଡି, ତାୱା, କଡ଼େଇ, ଯେକୌଣସି ମାଟିର ଜିନିଷ ଯାହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଥିଲା। ଏବେ ତ ବିଭିନ୍ନ ପ୍ରକାର ମ୍ୟାଟେରିଆଲ ଆମେ ୟୁଜ୍ କରୁଛେ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇବି, ପ୍ରତିଟି ଷ୍ଟଲ୍ ବୁଲେଇକିରି ଦେଖେଇବି କେଉଁ ଷ୍ଟଲ୍ରେ କେଉଁ ଭଳି ଜିନିଷ ଆଉ ତାର ପ୍ରାଇସ୍ କେତେ ଅଛି। ଏବେ ଆମେ ଭାଇଙ୍କ ଦୋକାନକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ଅଛି ଏଠି, ଆପଣ ଦେଖିକିରି ଏହାର ଉପଭୋଗ କରିପାରୁଥିବେ। ପଚାରି।
ତିଆରି ହେଇଛି ନାଇଁ କି? ଏଇଟା କୋଉଠୁ କ'ଣ ଆସିଥିଲା ଟିକେ କହିବେ? ନୟାଗଡ଼ ରଣପୁରରୁ ଆସିଥିଲେ ନାଇଁ?
ବହୁତ ବଢିଆ ଲାଗୁଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାଟିରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଆସିବେ ସନ୍ଧ୍ୟାବେଳ ଟାଇମରେ, ଭାଇଙ୍କ ଷ୍ଟଲ୍ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। 26ରୁ 30 ତାରିଖ ରହିବ, 5 ଦିନ ଟାଇମ୍। 5 ଦିନ ସମୟରେ ଆପଣ ଆସିକିରି ପ୍ରତିଟି ଜିନିଷ ଆପଣ ଦେଖିପାରିବେ। ଯୋଉଟା ଆପଣଙ୍କର ଚଏସ୍ ହେଉଛି, ଆପଣ ସେଇଟାକୁ ଘରକୁ ନେଇପାରିବେ। ଆମର ଓଡ଼ିଶାର ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ହାତରେ ତିଆରି କେତେ ମାଟିର ଯୋଉ ଜିନିଷ ତିଆରି ହେଇଛି, ଆପଣ ଦେଖିପାରୁଥିବେ କେତେ ଭଲସେ ମାନେ କଲର ଦିଆ ହେଇକିରି କେତେ ନିଖୁଣ କାରିଗରୀ ହେଇଛି ଏଠି।
ଟେରାକୋଟା ଟେରାକୋଟା
ଆମେ ବର୍ତ୍ତମାନ ଦେଖାଉଥିଲୁ। ଦେଖନ୍ତୁ, ଆମେ ଆପଣଙ୍କୁ ପ୍ରତିଟି ଷ୍ଟଲ୍ ବୁଲେଇକି ଦେଖେଇବୁ, ପ୍ରତିଟି ଷ୍ଟଲରେ କ'ଣ କ'ଣ ଅଛି।
ମୋର ଆମର ଛୁଟି ଅଫିସରେ ଅଛି ବର୍ତ୍ତମାନ।
ଆର ପ୍ରାଇସ୍ ଭାଇ କେତେ କ'ଣ ଆସୁଛି? ହଁ, ଜିନିଷକୁ ନେଇକି ନାଇଁ?
ଓହୋ,
ଏଇଟା କେତେ କ'ଣ ରହୁଛି? ଏ ଯୋଉ ମଗ ପୁରା ମାଟିରେ ତିଆରି, ମାଟିରେ ତିଆରି ହେଇ କଲର ଦିଆଯାଇଛି।
ହେଇଛି ଅଫିସ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ସନ୍ଧ୍ୟାବେଳେ କେତେବେଳେ ବାହାରିବ? ଏବେ ବାହାରିବ? ହଁ, ସନ୍ଧ୍ୟାବେଳ ହେଇଥିଲେ ମୁଁ ଯାଇଥାନ୍ତି 5ଟା 6ଟା ବେଳକୁ, 5ଟା ବେଳକୁ ଯଦି ଯାଇଥାନ୍ତ। ହବନି ତାହେଲେ।
ସବୁଠୁ ସୁନ୍ଦର ଜିନିଷ ଆପଣ ଦେଖିପାରିବେ, ଦେଖନ୍ତୁ ଛତୁ। ଆପଣ ଛତୁଟାକୁ କେବେ ମାଟିରେ ଦେଖିନଥିବେ, ଯୋଉଟା ଏଇଟା ମାଟିରେ ତିଆରି ହେଇଛି ଛତୁ, ବହୁତ ସୁନ୍ଦର ହେଇଛି।
ଏବେ ଜଷ୍ଟ ଆସିକି ପହଞ୍ଚିଲି।
ଦେଖନ୍ତୁ, ଆମର ବର୍ତ୍ତମାନ ବିଷ୍ଣୁ ଭାଇ ଆସି ଛତୁ ନେଇଯାଇଛନ୍ତି। ଛତୁ ମାର୍କେଟରୁ ଛତୁର ରେଟ୍ ଅଧିକ ବୋଲି ସେ ଏଇଠୁ ଆସି ନେଇଯାଇଛନ୍ତି ଛତୁଟା।
ବହୁତ ବଢିଆ ଲାଗୁଛି। ଛତୁ ତ କିଣିକି ଖାଇହବନି।
କେତେ ଟଙ୍କା ପଡ଼ିଲା ଛତୁ?
ଛତୁ 50 ଟଙ୍କା କହୁଥିଲେ, 40 ଟଙ୍କାରେ ଦେଲେ ଭାଇ।
40 ଟଙ୍କାରେ ଛତୁ। ଆପଣ ଯଦି ଘରକୁ ନେବା ପାଇଁ ଚାହିଁବେ, ଆସିକିରି ନେଇପାରିବେ ଛତୁ 40 ଟଙ୍କାରେ, ଯୋଉଟା ମାର୍କେଟରେ କିଲୋ ବର୍ତ୍ତମାନ 250-300 ରହୁଛି। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପ୍ରତିଟି ଜିନିଷ ଆପଣ ଦେଖିପାରୁଥିବେ, ଟେରାକୋଟା ଜିନିଷ, ଇଏ ସବୁ ମାଟିରେ ହିଁ ତିଆରି।
ମାଟିରେ ବି ଘଣ୍ଟି ତିଆରି ହେଇଛି, ଆପଣ ଦେଖିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆପଣମାନଙ୍କୁ ଦେଖେଇବା ପାଇଁ ବର୍ତ୍ତମାନ ଟେରାକୋଟାରେ କ'ଣ କ'ଣ ଜିନିଷ ମିଳୁଛି। ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ତିଆରି ହେଇଛି। ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଥୁଆ ହେଇଛି। ଯଦି ଆପଣ ନେବା ପାଇଁ ଚାହିଁବେ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏଇଟା ପଡ଼ିଛି। ଆପଣ ଆସିକିରି ପ୍ରଦର୍ଶନୀ ପଡ଼ିଆରେ ଆପଣ ନେଇପାରିବେ। କେତେ କ'ଣ ରହୁଛି?
ଘଣ୍ଟି ପ୍ରାଇସ୍ 70 ଟଙ୍କା ଅଛି।
70 ଟଙ୍କା ରହୁଛି। କେମିତି କ'ଣ ତିଆରି କରିଛନ୍ତି ଆପଣ?
ଚକରେ ଗଢ଼ା ହଉଛି, ଚକଟା ହେଇକି ମାଟି।
ଆଚ୍ଛା, ଆଜିର କ'ଣ ଲାଗିଛି? କ'ଣ ତାରରେ ଲାଗିଛି?
ଭାଙ୍ଗିଯିବନି?
ଦେଖିପାରୁଥିବେ ଭାଇ ଘଣ୍ଟି ବଜାଉଛନ୍ତି, ମାଟିରେ ଯୋଉଟା ତିଆରି ହେଇଛି ଆପଣ।
ଭାଙ୍ଗିବନି?
ଭାଙ୍ଗିବ କାହିଁକି? ତା କାପାସିଟି ନେଇକି ଚାଲେ ନା,
ଆସ୍ତେ ଆସ୍ତେ।
ଆଚ୍ଛା,
ବାଡ଼େଇଲେ ଭାଙ୍ଗିବ କି ନାହିଁ?
ଆରେ ଇଏ ଦୀପ ତ ଦୀପାବଳି ପାଇଁ ବଢିଆ।
ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ।
ବାଇ ଚଢ଼େଇ ବସା ଆମେ ସେତେବେଳେ କେତେ ଦେଖୁଥିଲେ, ବର୍ତ୍ତମାନ ତ ଏ ସବୁ ଦେଖିବାକୁ ଆଉ ମିଳୁନାହିଁ। ଆପଣମାନେ ଆଗକୁ ବି ଏଇଭଳି କୌଣସି ମାଟି ଜିନିଷରେ ଦେଖିବାକୁ ପାଇବେ, ନହେଲେ ଟିଭି ପରଦାରେ ଦେଖିବାକୁ ପାଇବେ। ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷ ଆପଣ କେବେ ଆଉ ଦେଖିବାକୁ ପାଇବେନି, ଯେହେତୁ ଦିନକୁ ଦିନ ଏଇଭଳି ସବୁ ପକ୍ଷୀମାନଙ୍କର ସଂଖ୍ୟା କମିଯାଉଛି ଦିନକୁ ଦିନ। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏ ଜିନିଷ। ମାନେ ଏଇଭଳି ଜିନିଷ ଯେତେବେଳେ ଆପଣ ନ୍ୟାଚୁରାଲ୍ ଦେଖିବେ କେତେ ଭଲ ଲାଗିବ ଆପଣଙ୍କୁ। ତ ପରିବେଶ ବଞ୍ଚାନ୍ତୁ, ମାଟିର ଜିନିଷ ୟୁଜ୍ କରନ୍ତୁ। ଏହା ହେଉଛି ଆମ ଓଡ଼ିଶାର ପରମ୍ପରା।
ଜିନିଷ ଅନୁସାରେ ପଇସା। ଆପଣ ଆସି ପ୍ରତିଟି ଜିନିଷ ଏଠି ଆପଣ ଦେଖିପାରିବେ। ଦେଖିପାରୁଥିବେ ବର୍ତ୍ତମାନ ଦୀପାବଳି ଆସିଲା, ବିଭିନ୍ନ ପ୍ରକାର ଦୀପ ଏଠି ଆପଣ ଦେଖିପାରିବେ। କେତେ ସୁନ୍ଦର ଦୀପ ହେଇଛି, ବିଭିନ୍ନ ପ୍ରକାର ଦୀପ ଆପଣ ଏଠି ଦେଖିବାକୁ ପାଇବେ।
ଦୀପ କେତେ? ତିନିଟା 20।
ଚାଲ ଯିବା ଆଗକୁ ଦେଖିବା।
ବଢିଆ ଦୀପ ଅଛି।
ଏଠି ଦୀପ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ଇଏ ଦୀପ ବେଶୀ ଫେମସ ହେଇଛି।
ତିନିଟାକୁ 20 ଟଙ୍କା। 3 ଟଙ୍କା 20, ତିନିଟା।
ଇଏ କେତେ ରହୁଛି କେଜାଣି?
ଏଇଟା କେତେ ଅଛି?
300 ଟଙ୍କା। ବର୍ତ୍ତମାନ ଏଇ ଯୋଉ ଦୀପ ଦେଖୁଛନ୍ତି ଏହାର ପ୍ରାଇସ୍ ହେଉଛି 300 ଟଙ୍କା। କେତେଟା ଦୀପ ଅଛି?
ଏଇ ଯୋଉ
ତଥାପି 20ଟା ପାଖାପାଖି ଆସିଯିବ ନାଇଁ କି?
15ଟା ପାଖାପାଖି।
15ଟା ଦୀପ ଆସିବ। ତାର ସାଇଜ ଅନୁସାରେ ଦୀପ ଯେତେଟା ଲାଗିଥିବ ସେଇ ହିସାବରେ ପଇସା ରହୁଛି ଆପଣଙ୍କର। ବିଶ୍ୱାସ କରନ୍ତୁ କେତେ ସୁନ୍ଦର ତିଆରି ହେଇଛି, ଆପଣ ଦେଖିପାରୁଥିବେ। ମାଟିରେ ଏତେ ସୁନ୍ଦର ଜିନିଷ ତିଆରି ହେଇଛି। ପ୍ରତିଟି ଜିନିଷ ଟେରାକୋଟା ଆପଣ ଏଇଠୁ ମାଟିରେ ହିଁ ପାଇବେ। ପ୍ରତିଟି ଜିନିଷ ଆପଣ ମାଟିରୁ ପାଇବେ। ପ୍ରାଇସ୍ ବହୁତ କମ୍ ବି ରହୁଛି। ଆପଣ ଆସି ଏଠୁ ନେଇପାରିବେ। ଘରର ସାଜସଜ୍ଜା ପାଇଁ ଏଇଟା ବହୁତ ନିତ୍ୟାନ୍ତ ଆବଶ୍ୟକ। ବହୁତ କମ୍ ପଇସାରେ ଏଠି ଭଲ ଭଲ ଜିନିଷ ମିଳିଯାଉଛି। ଆପଣ ଆସିକିରି ବର୍ତ୍ତମାନ ଦୀପାବଳି ପାଇଁ ଅଧିକ ମାତ୍ରାରେ ଦୀପ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ଡିଜାଇନର ଦୀପ ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ଏ ଦୀପ।
ଇଏ ଦୀପ କେତେ?
ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ଦୀପଟି ଦେଖୁଛନ୍ତି ଏ ଗଣେଶର ଦୀପ।
ଇଏ ଦୀପ କେତେ କି? 20।
ଏ ଯୋଉ ଗଣେଶ ଦୀପ ରହୁଛି ଏ କେତେ ରହୁଛି? ଗଣେଶ ଦୀପ କେତେ ରହୁଛି? 150 ଟଙ୍କା ରହୁଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ କେତେ ସୁନ୍ଦର ଭାବରେ ଦୀପ ତିଆରି ହେଇଛି। ହାତୀର ଦୀପ ପାଇବେ, ଗଣେଶଙ୍କ ଦୀପ ପାଇବେ।
ମାଛ।
ବର୍ତ୍ତମାନ ଏଇଟା ଦେଖିପାରୁଥିବେ ମାଛର ଦୀପ। ଆସନ୍ତୁ ଏହାର ଢେର ସାରା ଉପଭୋଗ କରନ୍ତୁ। ଦେଖିପାରୁଥିବେ ସେପଟୁ ଭାଇ ଆହୁରି ଦୀପ ବାହାର କରୁଛନ୍ତି। ବହୁତ ବର୍ତ୍ତମାନ ଦିୱାଲି ଆସୁଛି ବୋଲି ବହୁତ ଡିଜାଇନର ଦୀପ ଆପଣ ଦେଖିବାକୁ ପାଇବେ ବର୍ତ୍ତମାନ ଟେରାକୋଟା ଯୋଉ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ଆଉ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରତିଟି ଜିନିଷ ଏଠି ରଖାଯାଇଛି।
ଏଟା କେତେ ହବ କହିଲ? ଏଇଟା କେତେ ହବ କହିଲ?
ସୋ ବନ୍ଧୁ, ଏଇ ଦୀପର ଯୋଉ କଲର ବର୍ତ୍ତମାନ ଦେଖୁଛନ୍ତି, ଭାଇ ଆମର ଏଇଠି ଦୀପର କଲର ଦଉଛନ୍ତି। ଏଇ ଟାଇପର ଦୀପ କଲର ଦେଇ ସାରିଲା ପରେ ଦୀପର ଯୋଉ ଆପଣ ଗ୍ଲେଜ ଦେଖିପାରୁଛନ୍ତି, ଏଇ କଲର ମାଧ୍ୟମରେ ଶୁଖିଗଲା ପରେ ପୁରା ରେଡ୍ କଲର ଆସୁଛି। ନାଇଁ, ଏଇଟା ଶୁଖିଗଲା ପରେ ପୁରା ରେଡ୍ କଲର ଆସିବ। କୋଉଠୁ ଭାଇ ଏ ଆସୁଛନ୍ତି ଆପଣ? ସମ୍ବଲପୁର ନାଇଁ? ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଏଇଠି ରହିବେ। ଆଚ୍ଛା, ଦେଖିପାରୁଥିବେ ବହୁ ଡିଜାଇନର ଦୀପ ଆପଣ ଆସି ଦେଖିପାରିବେ ଏଇଠି ଷ୍ଟଲ। ୱାଓ, ଏ ଷ୍ଟିଲର ଜଣା ପଡୁଛି ଏସବୁ। ଭ୍ୟାନିଟି ହେଇଛି ବର୍ତ୍ତମାନ। ଆଉ ଏ କୁମ୍ପି କେତେ ସୁନ୍ଦର ଭାବରେ ହେଇଛି। ଆପଣ ଭାବୁଥିବେ ଏଇଟା କୌଣସି ଅଲଗା ପ୍ଲାଷ୍ଟିକ ଫ୍ଲାଷ୍ଟିକ କୋଉଥିରେ ତିଆରି ହେଇଛି। ନାଇଁ, ଏଇଟା ମାଟିରେ ତିଆରି ହେଇଛି। ନାଇଁ, ପୁରା ରିଅଲ ଭଳିଆ ଜଣା ପଡୁନି।
ଇଏ କେତେ ଭାଇ? 100 ଟଙ୍କା। ଇଏ
ଲଣ୍ଠନ
ଲଣ୍ଠନ।
ଏଇଟା ଷ୍ଟିଲର ଜଣା ପଡୁଛି। ନାଇଁ, ପୁରା ମାଟି କଲର ସେଇଭଳିଆ ଦିଆଯାଇଛି। ଆଉ
ବ୍ରାସ୍। ଇଏ କେତେ ଲାଗେ?
ଦଉଛନ୍ତି ବର୍ତ୍ତମାନ ଚିତ୍ର ତିଆରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି।
ବକ୍ସ କଲେ ଭାଙ୍ଗିଯିବ ସବୁ। ଇଏ ହେଇଗଲା 430 ପିସ୍ ହେଇଗଲା।
କହିଲେ କେମିତି କଣ ଆର ଭାଇ ପ୍ରାଇସ୍ କେତେ କଣ ରହୁଛି?
ପ୍ରାଇସିଂ ଅଛି 550ରୁ ଅପ୍ ଟୁ 1200 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ଏଇଠି ଭୁବନେଶ୍ୱର।
ଭୁବନେଶ୍ୱରରୁ ନାଇଁ? ଆଚ୍ଛା, ଦେଖିପାରୁଥିବେ ଭାଇଙ୍କର ଏଇ ଯୋଉ ଲିଖନୀରେ କେତେ ଯାଦୁ ରହିଛି, ପ୍ରତିଟି ଚିତ୍ର ଜୀବନ୍ତ ଲାଗୁଛି। ଦେଖିପାରୁଥିବେ ମାଟିରେ ଯୋଉ ଭାଇ ଦଉଛନ୍ତି ଚିତ୍ର କେତେ ଜୀବନ୍ତ ଲାଗୁଛି। ଆପଣଙ୍କର ଭାଇ ଏଇଟା କେବଳ ମାଟିରେ ଚିତ୍ର କରନ୍ତି ନା ଅଲଗା କୋଉଠି?
ସବୁଥିରେ ହୁଏ, ବଟ୍ ଏଇଟା ଆମର ଏଇ ଏକ୍ଜିବିସନଟା ଓନ୍ଲି ମାଟି ପାଇଁ।
ସବୁ? ଆଚ୍ଛା।
ମୃତ୍ତିକା ଓନ୍ଲି ଖାଲି ଟେରାକୋଟା ପାଇଁ ହେଇଛି।
ଦେଖିପାରୁଥିବେ ପ୍ରତିଟି ଚିତ୍ର କାରିଗରୀ ଯେଉଁମାନେ ଚିତ୍ର ଆଙ୍କୁଛନ୍ତି କିମ୍ବା ମୂର୍ତ୍ତି ତିଆରି କରୁଛନ୍ତି, ବିଶ୍ୱାସ କରନ୍ତୁ ତାଙ୍କର ହାତରେ ଏମିତି ଯାଦୁ ଅଛି, ସେ ଯେଉଁଭଳି ଚିତ୍ର ଆଙ୍କିଦେବେ ସେ ଜୀବନ୍ତ ଲାଗିବ। ଠାକୁର ତାଙ୍କୁ ଏଇଭଳି ଗୋଟେ ଆଶୀର୍ବାଦ ଦେଇଛନ୍ତି, ମାନେ ସେ ପ୍ରତିଟି ଛବିକି ସେ ଜୀବନ୍ତ କରି ଆପଣଙ୍କ ଆଗରେ ଦେଖେଇଦେବେ। ଯାହା ହଉ, ଏଇଭଳି କାରିଗରୀ ରହିଲେ ଆମର ଓଡ଼ିଶାର କଳାକୃତି ବଞ୍ଚି ରହିବ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଟୋଟାଲ ଭିଉ ଦେଖାଉଛି ଆପଣଙ୍କର। ଏଇଟା ହେଉଛି ମାଟିରେ ଯେଉଁ ଗ୍ରାଫ ଦେଖୁଛନ୍ତି, ଏଇଟା ଯେଉଁ ଓଡ଼ିଶାର ମ୍ୟାପ୍ଟା, ଏଇଟା ମାଟିରେ ତିଆରି ହେଇଥିଲା। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇନାହିଁ, ଲୋକଙ୍କର ଏତେ ଗହଳି ହେଇନାହିଁ। ଆପଣ ଯଦି ସନ୍ଧ୍ୟାବେଳ ଟାଇମ୍ରେ ଆସିବେ, ବହୁତ ଗହଳି ଏଠି ହେବ। ତ ଆପଣ ଦିନବେଳା ଯଦି ଆସିବେ, ଏଠି ଭଲସେ ବୁଲିକିରି ପ୍ରତିଟି ଷ୍ଟଲରେ କେଉଁ ଟାଇପ୍ର ଜିନିଷ ଅଛି, ମାଟିର ଜିନିଷ, ଆପଣ ଏଠୁ ଚାହିଁଲେ ପ୍ରତିଟି ଜିନିଷ ଭଲ ଭାବରେ ଦେଖିକିରି ନେଇପାରିବେ।
100 ଟଙ୍କା। ଏ ମୟୂର କେତେ?
100 ଟଙ୍କା।
ମୟୂର, ହଁ।
ଏଥିରେ ରୋଷେଇ କରି ଖାଇହେବ ନା? ଆଚ୍ଛା,
ମୟୂର କେତେ? ମୟୂର ମାଉସୀ?
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୟୂର।
80 ଟଙ୍କା।
ଇଏ ମୟୂର ବୋବଉଛି ନା କଣ?
ବଢିଆ ହେଇଛି।
ହଁ ବା, ମୟୂର ବୋବଉଛି, ଜୀବନ୍ତ ନୁହେଁ, ମାଟିରେ ତିଆରି ହେଇଛି। ଆପଣ ମାଉସୀ କୋଉଠୁ ଆସୁଛନ୍ତି? ବରଗଡ଼ରୁ।
ପ୍ରାୟ ବରଗଡ଼ରୁ ଆସିଛନ୍ତି।
ଆଚ୍ଛା, ଦେଶୀ ଟେରାକୋଟା ଆମର ସେପଟେ ଚାଲେ ବରଗଡ଼ ସାଇଡ଼ରେ, ନାଇଁ ରେ? ଯାହା ହଉ, ମାଉସୀଙ୍କର ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେତେବେଳେ ବି ବୁଲି ଆସିବେ ଆପଣ ଦେଖିବେ ମାଉସୀଙ୍କର ଏଠି ଯୋଉ କଡ଼େଇ ଥୁଆ ହେଇଛି, ଆଉ ମାଉସୀଙ୍କ ପଛପଟେ ଯୋଉ ସବୁ ଦେଖୁଥିବେ ଜଗନ୍ନାଥଙ୍କର ହାତ ତିଆରି ମାଟିରେ ଯୋଉ ତିଆରି ହେଇଛି, କଲର ଦିଆହେଇଛି, କେତେ ସୁନ୍ଦର ଲାଗୁଛି।
ଦେଖ।
ପ୍ରତିଟି ଜିନିଷ ଆପଣ ଦେଖିପାରୁଥିବେ, ମାନେ ମାଟିରେ ଏମିତି ତିଆରି ହୁଏ ଜିନିଷ ହୁଏତ ଆଗରୁ ଦେଖିବାକୁ ମୁଁ ପାଇନଥିଲି, କିନ୍ତୁ ଟେରାକୋଟା ପ୍ରଦର୍ଶନୀ ପଡ଼ିଆରେ ଆସି ଦେଖିଲା ବେଳକୁ ବହୁତ ମାନେ ଆଖିକି ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ, ମାଟିରେ ତିଆରି।
ଆଉ ସେଟା କମିବ।
ଆମେ ଏବେ ପ୍ରତିଟି ଷ୍ଟଲ୍ ଆପଣଙ୍କୁ ଦର୍ଶକ ବନ୍ଧୁ ବୁଲିକି ଦେଖେଇବୁ, ଆପଣ ଦେଖିପାରୁଥିବେ।
ହଁ।
ଶଗଡ଼ ତିଆରି।
ହଁ, ଯାଇକି କଣ ଭିଡ଼ିଓ ଛାଡୁଛି। 30 ତାରିଖ ଲାଷ୍ଟ। ମୟୂର 60। ଏ ମୟୂର କେତେ?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ 19 ନମ୍ବର ଷ୍ଟଲରେ ଅଛୁ। ଏଠି ଯୋଉ ମୟୂର ଦେଖୁଥିବେ, ଭାଇ ନାଇଁ, ମୟୂରର ପ୍ରାଇସ୍ କେତେ ରହୁଛି? 60 ଟଙ୍କା ନାଇଁ? ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ଭାଇନା?
ଇଏ ଦୀପଦାନୀ।
ବରଗଡ଼ରୁ।
ଧୂପଦାନୀ କେତେ? ଧୂପଦାନୀ 30।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ 19 ନମ୍ବର ଷ୍ଟଲରେ ଅଛୁ, ଦେଖିପାରୁଥିବେ କଲର ଦୀପ।
আমার আলাদা টানি যদি ভোটা শুকাশো শুকাশো করতেছে।
ଏଇଟା କଣ ଚୁଲି? ଚୁଲି କେତେ ରହୁଛି ସେଇଟା? ଉପରଟା ଯୋଉ କଡ଼େଇ ଥୁଆ ହେଇଛି, ହଁ ସେଇଟା 100 ଟଙ୍କା ନାଇଁ?
ହଁ।
ଦର୍ଶକ ବନ୍ଧୁ, ଆମେ ଏକ ଷ୍ଟଲକୁ ଆସିଲୁ, ଷ୍ଟଲ ନମ୍ବର 14 ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ଘରୋଇ ଜିନିଷ ଆପଣ ଦେଖିବାକୁ ପାଇବେ।
ଇଏ କେତେ?
ଇଏ ଆକ୍ଚୁଆଲି ତାୱାରେ କଣ ସତରେ ରୋଷେଇ କରିହବ? ରୋଷେଇ କରିହବ ନାଇଁ? ଆଚ୍ଛା, ଏହାର କେତେ କଣ ପ୍ରାଇସ୍ ରହୁଛି?
ଏଇଟା କଣ ପୋଡା?
120। ଆଚ୍ଛା, ଦର୍ଶକ ବନ୍ଧୁ ଦେଖିପାରୁଥିବେ ମାଟିରେ ବି ଆପଣ ଏଇ ଯୋଉ ପଇଡ଼ ଦେଖୁଛନ୍ତି, ଏ ସବୁ ମାଟିରେ ତିଆରି ହେଇଛି।
ଏଇଟା
ଆଚ୍ଛା, ଆପଣଙ୍କୁ ୟାକୁ କେମିତି ତିଆରି କଲେ? କେମିତି ତିଆରି କେମିତି ହଉଛି? ଇଏ ମାଟିରେ ତିଆରି କରୁଛନ୍ତି ହାତରେ ନାଇଁ? କେତେ ସୁନ୍ଦର, ମାନେ ପୁରା ଲାଗୁଛି ଜୀବନ୍ତ ପଇଡ଼ ଭଳିଆ ଥୁଆ ହେଲା ଭଳିଆ। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଇଏ ଆକ୍ଚୁଆଲି ସତ ସତିକା ପଇଡ଼ ନୁହଁ, ଇଏ ମାନେ ମାଟିରେ ତିଆରି। ଆପଣ ନିଜେ ୟାକୁ ତିଆରି କରିଛନ୍ତି? ଆପଣଙ୍କ ଘରଟା କୋଉଠି?
ବରଗଡ଼, ବରଗଡ଼ ଜିଲ୍ଲା, ବରପାଲି ଥାନା, ସଲମା।
ବରଗଡ଼। ଆଚ୍ଛା, ବରପାଲି ଥାନା।
ବରଗଡ଼ ବରପାଲିରେ ମୋର ଗୋଟେ ସାଙ୍ଗ ଥିଲା।
ବର୍ତ୍ତମାନ 26ରୁ 30 ତାରିଖ ଚାଲିବ।
କାଇଁ ଦେଖି।
ଅଧିକ ଦିନ ସମୟ ବଢିଥିଲେ ଆପଣ ଖୁସି ହେଇଥାନ୍ତେ ନା ଯେତିକି ଦିନ ବଢିଛି ସେତିକି ଦିନ ଖୁସି ଅଛନ୍ତି?
ଆମ ମାଲ କମ୍ ଧରି ଧରି ଆଇଛୁ, 5 ଦିନ ହେଲା, 10 ଦିନ ମେଳା, 10 ଦିନ ହଉଥିଲା।
ଆଚ୍ଛା, ବାତ୍ୟା ସକାଶେ ଟିକେ ଇଏ ହେଇଯାଇଥିଲା ନାଇଁ କି? ଆଚ୍ଛା, ଏଠି ଯାହା ଦେଖୁଛନ୍ତି ପ୍ରତିଟି ଜିନିଷ ମାଟିରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ସତ ସତିକା ପଇଡ଼, କିନ୍ତୁ ଏହା ମାଟିରେ ତିଆରି।
ଆପଣ ଇଏ ପଇଡ଼ ଦେଖିପାରିବେ, 14 ନମ୍ବର ଷ୍ଟଲରେ ଅଛି। ଯେତେବେଳେ ବି ଆପଣ ଆସିବେ ବୁଲିବା ପାଇଁ, 25, 26ରୁ 30 ତାରିଖ ଚାଲିଛି, 14 ନମ୍ବର ଷ୍ଟଲ ଆସି ଆପଣ ଦେଖିପାରିବେ। ପ୍ରେସର ଧର, କ୍ୟାମେରା ଧର।
ପୋଡ଼ା ପୋଡ଼ା ନା।
ମାନେ ଏଥିରେ ସତରେ ରୋଷେଇ କରିହବ ନା? ଏଥିରେ କଲର ଛାଡ଼ିବନି?
ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାର ଘରୋଇ ଉପକରଣ ଏଠି ପାଇବେ, ଯାହା ସବୁ ମାଟିରେ ତିଆରି।
ଆଚ୍ଛା, ବୁଲ ଆସ।
ଏତେ ସାରା ଜିନିଷ ମାଟିରେ ଆମର ବ୍ୟବହାର ପାଇଁ, ଯେଉଁ ନିତ୍ୟଦିନ ପାଇଁ ଯେଉଁ ବ୍ୟବହାର ହୁଏ, ହୁଏତ ଆମେ ଏସବୁ ମୁଁ ଆଗରୁ କେବେ ଦେଖିନଥିଲି।
ଏପଟେ ବୁଲ, ଏପଟେ ବୁଲ। ଯୋଉଟା ମୁଁ ଯାଉଛି ସେଠି ଦେଖ।
ଏବେ ଦେଖିବା ଇଏ ଷ୍ଟଲରେ ଦେଖୁଥିବେ, ଆପଣ ଭାବୁଥିବେ ଇଏ ସବୁ ଅଲଗା କୌଣସି ମ୍ୟାଟେରିଆଲ ତିଆରି ହେଇଥିବ। ନାଇଁ, ଇଏ ସବୁ ମାଟିରେ ତିଆରି। କଲର୍ ଦେଇଦେଲା ପରେ ଇଏ ସବୁ ମାନେ ଲାଗୁଛି ଇଏ ମାଟିର ଜିନିଷ ନୁହେଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦୀପ ହଉ, କଳସ ହଉ, ପ୍ରତିଟି ଜିନିଷ ଆପଣ ଦେଖିକିରି ଏଠି ଭାବିବେ ଇଏ ମାଟିରେ ତିଆରି ହେଇନଥିବ। ସତରେ ମାନେ ଇଏ ସବୁ ଜିନିଷ ଦେଖିଲା ପରେ ଏଠି ତ ଦୀପର ଗୋଦାମ ହେଇଯାଇଛି।
ଇଏ ଦୀପ।
ଦର୍ଶକ ବନ୍ଧୁ, ଏଇଟା ଦେଖିପାରୁଥିବେ, ଦୀପର ଗୋଦାମ ହେଇଯାଇଛି ଏଠି।
ବନ୍ଧୁ, ଆପଣମାନେ ଗୋଟେ କନଫ୍ୟୁଜରେ ପଡ଼ିଯାଇଥିବେ, ଯଦି ସପୋଜ ମୁଁ ଗାଡ଼ି ନେଇକିରି ଯାଉଛି, ଗାଡ଼ି ରଖିବି କେଉଁଠି, ବୁଲିବି କେମିତି? ଆପଣ ଗାଡ଼ି ରୋଡ଼ ସାଇଡ଼ରେ ପାର୍କିଂ ଅଛି, ଆପଣ ସେଠି ରଖି ଭିତରକୁ ଆସିପାରିବେ, କିନ୍ତୁ ଭିତରକୁ ଆସି ଗାଡ଼ି ରଖିପାରିବେ ନାହିଁ, ଆଲାଉ ନାହିଁ।
ଭାଇ, ଦେଖିପାରୁଥିବେ କେତେ ବଡ଼ ଷ୍ଟାଣ୍ଡ। ଇଏ ଯୋଉ ଷ୍ଟାଣ୍ଡ ଦୀପଟା, ଏଇଟା କେତେ ରହୁଛି?
ଏଇଟା 600 ଟଙ୍କା ପଡ଼େ ଏଇଟା।
600 ଟଙ୍କା ନାଇଁ କି? ୱାଓ, ଏଠି ତ ଭିନ୍ନ ଭିନ୍ନ ଟାଇପର ଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଦୀପ ଦେଖିବାକୁ ପାଇବେ ଆପଣ। ସେଇଟା କଣ?
ଏଇଟା ଟ୍ରାଇବାଲ ତ ଟ୍ରାଇବାଲ ପିସ୍।
ହଁ, ହଁ, ଟ୍ରାଇବାଲ ପିସ୍ ନାଇଁ କି?
ଦୁଇଟାକୁ 450 ଦୁଇଟା।
ଦର୍ଶକ ବନ୍ଧୁ, ଆପଣ ଏଠି ବିଭିନ୍ନ ପ୍ରକାର ଦୀପ ପାଇବେ। ପ୍ରତିଟି ଦୀପ ଯୋଉ ଦାନ ରହିଛି, ଦୀପ ଦାନ ଉପରେ ଦେଖିବେ ସବୁ ଠାକୁରଙ୍କର ମୂର୍ତ୍ତି ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯାହା ହଉ, ଆମର ଓଡ଼ିଆ କଳା ସଂସ୍କୃତି ଏସବୁ ଏମାନେ ସବୁ ବଞ୍ଚେଇ ରଖିଛନ୍ତି। ଆଗକୁ ଯାହା ଯାହା ସବୁ ଆମେ ଦେଖିବାକୁ ପାଉନୁ, ତାହା ବର୍ତ୍ତମାନ ଏଇ ଟେରାକୋଟା ଜିନିଷ ଆପଣ ଦେଖିପାରୁଥିବେ, ଏଇଠୁ ହିଁ ଆମକୁ ଦେଖିବାକୁ ସବୁ ଜିନିଷ ମିଳୁଛି। ଏ ଯୋଉ ଷ୍ଟାଣ୍ଡଟା ଦେଖୁଛନ୍ତି, ଏହାର ଦାମ ହଉଛି 600 ଟଙ୍କା। ଦେଖିବା ତା ଉପରେ କଣ ଅଛି। ଏଇଟା ଦେଖିପାରୁଥିବେ।
ये आपका 1850 वाला।
ଆପଣଙ୍କୁ ସେକେଣ୍ଡ ପାର୍ଟରେ ଆହୁରି ବହୁତ ସାରା ଷ୍ଟଲ୍ ବୁଲେଇ ଦେଖେଇବୁ। ଏଇଟା ଆମର ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟରେ ବି ଆପଣ ବହୁତ ସାରା ଜିନିଷ, ବହୁତ ଭଲ ଭଲ ଆଉ ଯେଉଁ ମାଟିର ତିଆରି ଜିନିଷ ଆପଣ ଆହୁରି ଅତ୍ୟଧିକ ଦେଖିବାକୁ ପାଇବେ।